ପୁଣି ଥରେ ଅନଲାଇନ୍ କ୍ଲାସ୍ରେ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଭଲ କି କରିନି ମୁହିଁ ପଦ୍ୟଟିର ଆମେ ପଢ଼ି ସାରିଛେ। ଆଜିର କାଳାଂଶରେ କିଛି ଦେଇଛି, ତାକୁ ଆମେ ଆଜି ଅଭ୍ୟାସ କରିବା ଏବଂ ତାକୁ ଆମେ ଖାତାରେ କରିବା। ଆମେ ବହିର ଅଭ୍ୟାସର 6 ନମ୍ବର ଦେଖିବା। ଏ 6 ନମ୍ବର ପ୍ରଶ୍ନ ଅଛି, ଶୁଣିଲାରୁ ଯେପରି ଶୁଣି ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଆମେ ଦେଖିବା। ହେଲା, ହୋଇ, ଦେଲା, ଦେଇ, ତରିଲା, ତରି, କାଢ଼ିଲା, କାଢ଼ି, ଉଡ଼ି, ପାଇ, ଧୁଡ଼ୁ ଧୁଡ଼ୁ ପରି, ଆଉ ଚାରିଟି ଶବ୍ଦ ଲେଖିବା। ପଡ଼, ଥୁରୁ ଥୁରୁ, ଫର ଫର, ଉଡ଼ି। ତାହେଲେ ଆମେ ଧୁଡ଼ୁ ଧୁଡ଼ୁ ପରି ଆଉ ଚାରିଟି ଶବ୍ଦ ଶିଖିଲେ, ଧଡ଼ ପଡ଼, ଥୁରୁ ଥୁରୁ, ଫର ଫର, ଉଡ଼ି ଉଡ଼ି। ଏହିପରି ଆମେ ଅନେକ ଶବ୍ଦ ମଧ୍ୟ ଲେଖିପାରିବା। ସେହିପରି 8 ନମ୍ବର ଦେଖିବା, ବିପରୀତ ଶବ୍ଦ ଲେଖ। ସୁଖ ର ବିପରୀତ ଦୁଃଖ। ଆପଣା ର ବିପରୀତ ଭଲ, ମନ୍ଦ, ଯୁବା, ବାଳୁତ, ହେଲା ଯୁବା। ଏହା ଥିଲା ବିପରୀତ ଶବ୍ଦ। ଏବେ ଆମେ ଶିଖିବା ପଦ୍ୟରୁ ଗଦ୍ୟ ରୂପ। ପଦ୍ୟରୁ ଗଦ୍ୟ ରୂପ ଲେଖ। ବରତିବ, ବର୍ତ୍ତିବ, ଜନମ, ଜନ୍ମ, ମରମ, ମର୍ମ, କର୍ମ। ଏହିପରି ଅନେକ ଆମେ ଗଦ୍ୟ ରୂପ, ପଦ୍ୟରୁ ଗଦ୍ୟ ରୂପର ଅଭ୍ୟାସ କରିବା। ପଦ ପୂରଣ କର। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେ ବାକି ଥିବା ଯେଉଁ ଛାଡ଼ି ଦିଆଯାଇଥିବା ଅଂଶକୁ ଆମେ ପୂରଣ କରିବା। କ, ବଣେ ଗଲେ ଉଡ଼ି। ଏ ଯେଉଁ ଛାଡ଼ି ଯାଇଥିବା ଅଂଶଟିକୁ ଆମେ ପୂରଣ କରିବା। ଖ, ପିଞ୍ଜରାରୁ କାଢ଼ି ତାପରେ ଛାଡ଼ି ଦିଆଯାଇଛି, ତାକୁ ଆମେ ପୂରଣ କରିବା। ଗ, ନିଆସି ମନରେ ଭଲ କି କରିନି ମୁହିଁ। ଏ ଯେଉଁ ମଝିରେ କିଛି ଅଂଶ ଛାଡ଼ି ଦିଆଯାଇଛି, ତାକୁ ଲେଖିବା। ଏହା ଥିଲା ଅଭ୍ୟାସର ଯେଉଁ ବ୍ୟାକରଣ ବିଭାଗର କିଛି ପାଠ, ତାକୁ ଆମେ ନିଜ ଖାତାରେ ଲେଖିବା। ଆଜିର ଏହି କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।